ଶୈବಂ ଅନାମୟଂ ବ୍ୟାଗତଂ ଲୟବಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ହେ ପିଲାଙ୍କ ନିମନ୍ତେ ଆଉ ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ। ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଏହି ଆହାର ଖାଇଲା ଛୁଆକୁ। ମୋ ଦୁଃଖ କହିବି କାହାକୁ? ସେ ଝିଅର ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ବାନ୍ଧକର କୋଟି ନୁହଁଇ ଲମ୍ପଟି, କୋଦାଇ ସେ ତିନି ପୁଅକୁ। ମୋ ଦୁଃଖ କହିବି କାହାକୁ? ହେ ଗୁରୁ, ଏ ମୋ ଦୁଃଖ କହିବି କାହାକୁ? ଆଜ୍ଞା ନମସ୍କାର ଆଜ୍ଞା।
ତମେ ତ ବାଗେଇକି ନମସ୍କାର ନଇଁଗିରି କରିଜଣା ଆଉ।
କଣ କରିବା ଆଜ୍ଞା?
ଯେତେ ନଇଁଗିରି କହିବେ।
ଭଦ୍ରତାର ସହକାରେ କାଳେ ଗୋଟେ କିଳା ଗୋଟେ ପୁଣି ଖଞ୍ଜି ଦେଇଥିବେ।
ଆଜ୍ଞା।
କିଛି ନହେଲେ ଲେଖିକିରି ଖଞ୍ଜି ଦେଇଥିବ। ଏଇଠି ଗୋଟେ କିଏ ମତେ ଲେଖିକିନି ଦେଲାନି ରାତି ଅଧରୁ 3ଟା ବେଳୁ।
ଆଜ୍ଞା।
ଯେ ନାଥେ।
ଆଜ୍ଞା।
ଆମେ ଆମର ଚାପ୍ଟର ଯିବା ନାଇଁ କି?
ଆଜ୍ଞା।
ତମେ କିନ୍ତୁ ହାଫ ସାର୍ଟ ଆଜି ପିନ୍ଧିକି ଆଇଛ, କିନ୍ତୁ ଭଦ୍ର ଟିକେ।
ଭଦ୍ର ଆଜ୍ଞା, ଆମେ ଭଦ୍ର ଭଳିଆ ଦେଖାଯାଉନି ତାମାନେ।
ନାଇଁ, ଦେଖା ଯାଉଛ ଯେ ନାଇଁ ଭଦ୍ର।
ଭଦ୍ର ତ।
କୁଆଡ଼େ ଆଇଲ?
ଆସିଛି ଆଜ୍ଞା, ଦେଖିଲି ଘରେ ଆଜ୍ଞା ଦି ଜଣ ନାହାନ୍ତି, ଦି ଜଣ ନାହାନ୍ତି ମାନେ।
ତମ ବାପା ମା ନାହାନ୍ତି ଘରେ?
ନାଇଁ ମ।
ଆଉ?
ବାପା ମାର କିଏ ଖୋଜୁଛି? ସେ ବୁଢା ବୁଢୀ ଲୋକ କୁଆଡେ ଯାଇଥିଲେ ଆଇବେ ନା ଆଉ। ମାଇକିନା ଆଜ୍ଞା ପଳେଇ ଯାଇଛି।
ମାଇକିନା ଆଗ।
ସ୍ତ୍ରୀ।
ତମ ସ୍ତ୍ରୀ ଖୋଜୁଛ?
ଆଜ୍ଞା।
ଯେ ତମ ସ୍ତ୍ରୀ କି ତ ଏ ବବୁଲୁ ଧରିକି ବୁଲୁଥିଲା ଆଜି।
ହଁ।
ସୁଲେଇପାଳରୁ।
ତା ଥାଲ ଉଠିକି ଯିବ ଆଜି, ସେ ଧରିକି ପଳେଇଛି ଆଉ।
କେ ଜାଣି।
ହେଇଥିବ।
ନାଇଁ, ନବ ନେଇଛି ଯେ।
ଟିକେ ଟିକେ ମୁଁ ସନ୍ଦେହ କରୁଥିଲି ଆଜ୍ଞା, ଟୁପୁରୁ ଟାପୁରୁ ହୁଏ, ହେତେ ଆଉ ସନ୍ଦେହ କରିନି ସାନ ଭାଇଟା ବୋଲି। ଆପଣ ଯଦି କହୁଛନ୍ତି ତାହେଲେ ବବୁଲୁ ନେଇଯିବ ଅଧ ହୁଏ, ମାନେ ସିଓର ନୁହଁ।
ନାଇଁ।
ହଉ ଦେଖିବା। ଆଉ ଆଜ୍ଞା କିଛି ମାଗାମାଗି କରିବେନି, କେହି ଲୋକ ଦେବେନି।
କେହି ନାହାନ୍ତି, ଚାରଣା ଆଠଣା କେହି ବି ଦେବେନି।
ଆପଣ ଦେଲେ ବହୁତ ବହୁତ ଖୁସି, କେହି ନ ଦଉନ୍ତୁ।
ଏ ଦେବେ, ଯୋଉ ବିଶ୍ୱଜିତ ହେରିକା ଏମାନେ ସବୁ ଦେବେ।
ଗଣମାଧ୍ୟମ।
ହଁ।
ସେମାନେ ତ ଆଜ୍ଞା ଦଉଛନ୍ତି, ସେମାନେ ନିଜେ କରୁଛନ୍ତି, ଆମକୁ କେବେ ଦଉନାହାନ୍ତି।
ଯଦି ତମ ସ୍ତ୍ରୀ କୁଆଡେ ଯାଇଛି ଭାରି, ଦେଖି ଟିକେ ବାଗେଇକିରି ଡାକିବ, ପୁରା ରସ ରସିଆ ଡାକ।
ଆଜ୍ଞା। ଆଜ୍ଞା।
ଡାକିଲ।
କିରେ ହେ, କୁଆଡେ ଗଲା କେ ଜାଣି, ଗଲା କେ ଜାଣି, ଗଲା କେ। ଆରେ ମନ ଚାଖି ନବୀନାକୁ ପାଇବି କି ରସେ ମୋହିବି କି, ଆଉ ମନ ଚାଖି ନବୀନାକୁ ଆ ସତେ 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 ପାଇବି କି ରସେ ମୋହିବି କି। ମନ ଚାଖି ନବୀନାକୁ ପାଇବି କି ରସେ ମୋହିବି କି। ଆଜ୍ଞା ସତେ ପାଇବି?
ଚେଷ୍ଟା କର।
ଆଜ୍ଞା ଆଉ ଗୋଟେ ଶାଗ ମାଳିକାର ପଦ ଡାକିବା।
ହଉ।
ଆଁ? ଆଜ୍ଞା ନାରୀମାନେ ସବୁବେଳେ ଶାଗ ଜାତୀୟ ପ୍ରିୟ, ତେଣୁକରି ବିଦେଶ ଯାଇଥିଲେ କିଛି ନା କିଛି ଦ୍ରବ୍ୟ ଆଣିଦେବା ପାଇଁ ପତ୍ନୀମାନେ ଆଜ୍ଞା ପୁରୁଷମାନଙ୍କରୁ ବାଧ୍ୟ କରନ୍ତି, ଆଉ ନିଜ ପୁରୁଷ ନେଇଦେବା ପାଇଁ ବାଧ୍ୟ, ନହେଲେ କାଳେ ମାନ ଗୁମାନ କରିବ, ଆଉ ଡାକିଲେ ହାଲୋ ହାଏ କରିବନି କି ଶୁଣିବନି। ଆରେ ମୋର ଦଙ୍ଗା ଲେଉଟିଆ, ଆରେ ମୋର ଦଙ୍ଗା ଲେଉଟିଆ, ରତି କୁଶଳାରେ ମୋର ଦଙ୍ଗା ଲେଉଟିଆ। ଆରେ ଶୁନ ଶୁନ ସଙ୍ଗେ ସଜନେ, ରତି କୋଶଳାରେ ମୋର ଦଙ୍ଗା ଲେଉଟିଆ। ଆଜ୍ଞା ଦେଢ ଦେଢ ପଦରେ ଆମେ ସମାପ୍ତ କରିବା, ଆମେ କୋଚିଂ କରିଯିବୁ।
ତମକୁ ତାଙ୍କର ପସନ୍ଦ ନାହିଁ।
ହଁ କି ପସନ୍ଦ ହବ ଆଉ କେତେ ଦିନ ଗଲେ।
କେମିତି କାଇଁ ବାଗେଇକି ଡାକିବ, ସେମିତି ଛାଡ଼ିକିରି ପଳେଇ ଆଇବ ନା ଆଉ।
ସେ ତ କିଛି ଜଣା ପଡୁନି, ମୁଁ ସେମିତି କେତେ ଡାକିବି?
ଦେଖି ଆଉ ପଦେ।
ଡାକିବି ଆଉ ପଦେ, ଠୁକିଲୁ ଟିକେ। ତୁମ ପ୍ରେମ ଗୁଡ଼ିଆ ପସରାରେ ସବୁ ପଦେ ଚମ୍ପୁ ଛାନ୍ଦ ଚୌପଦୀ ସବୁ ପଦେ ପଦେ ଦେଇଥିବା।
ହେ ତୁମ ପ୍ରେମ ଗୁଡ଼ିଆ ପସରା, ଆ ଆ ହେ ତୁମ ପ୍ରେମ ଗୁଡ଼ିଆ ପସରା ରେ, ତୁମ ପ୍ରେମ ଗୁଡ଼ିଆ ପସରା। ପ୍ରେମ ଗୁଡ଼ିଆ ପସରା ରେ, ତୁମ ପ୍ରେମ ଗୁଡ଼ିଆ ପସରା। ଗୁମାନଙ୍କର ଗୁଢ଼ ବଢ଼ଇ, ଗୁମାନଙ୍କର ଗୁଢ଼ ବଢ଼ଇ, ସନମାନଙ୍କର କାଣ୍ଡସରୀରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ରେ, ତୁମ ପ୍ରେମ ଗୁଡ଼ିଆ ପସରା।
ତମେ ତ କେମିତି ପ୍ରେମ ଗୁଡ଼ିଆ ପସରା ଡାକିଦେଲ।
ଆଜ୍ଞା।
କିନ୍ତୁ ମତେ ଲାଗୁନି ଏ ତମର ବୋଲି। ଏଡ଼େ ସୁନ୍ଦରୀ ମାନେ ତମେ କୋଉଠୁ ପାଇବ? ସେଟା ପୁରା ସୁନ୍ଦରୀଟା।
ଇଏ ସୁନ୍ଦରୀଟା।
ଏରା ରୁହ, କିଏ ଏମିତି କାହାର ହଉଛି? ଏ ଝିଅ, ଇଆଡ଼କୁ ଆଇଲ। ଇଏ କହୁଛି ତମେ ମୋ ପ୍ରେମିକାର ଆସ। ତା ପ୍ରେମିକ କି ଡାକିଦେଲା ମାନେ ଚଉଠି ଯାଇନ ଭାରି।
ନାଇଁ ଗୋ ମଉସା, ଆମ ନାଥ ବାଲା ଟିକେ ଟିକେ ତୁଣ୍ଡଟା ଶୁଭିଲା ବୋଲି ମୁଁ ଆଇଲି, ସନ୍ଦେହ କଥା ମନରେ ଅଛି।
ଆଚ୍ଛା, ତମେ ତ ଘଇତା ଛାଡ଼ିକି ଯିଏ ଡାକିଲେ ତ ଆଉଛ ଭାରି।
ଆଉ ମଉସା, 6 ମାସ ହେଲା ବିକଳ ହେଇକି ଅଛି, ଝିଅ ମଣିଷ ଡାକିଲେ ଖାଲି ଆମ ଲୋକ ହେଇଥିବ ବୋଲି ଟିକେ ଦେଖିଦେବୁ।
ନେଇ ପଚାରୁନ କିଏ?
ହଁ, ପଚାରିବେ ଝିଅ ହେଲା।
ଆଲୋ।
ମଉସା କହିଲେ କିଏ ଜଣେ ଆଇଛି ଯେ।
ଆଲୋ ନାନୀ।
ହ୍ୟାଲୋ।
ଚାଲ ଟିକେ ପରିଚୟ ପଚାରି ବୁଝିପାରିଲ।
ଦେଖା ଚାହା ପଚାରିବା ଚା।
ଚାଲ ଟିକେ।
ଆଉ କିଏ ପରଦେଶୀ ଡାକି ଯାବେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କହି, ସତ୍ୟ ବଚନ କହି। ସତେ ହିଁ ନାରୀ ଜାତି ଏଠୁ ଯା ପଳାଇ। ବିନା ପରିଚୟ ନଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁ ଯେ ବାକ୍ୟ ସତ୍ୟ କହି, ବାକ୍ୟ ସତ୍ୟ କହି। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗାଇ।
ଆଜ୍ଞା, ଆପଣଙ୍କୁ ସାର୍ ଗୋଟିଏ କଥା କହିବି।
ଆସ ଶହେଟା କହୁନ।
100ଟା କହିବି ଆଜ୍ଞା, 100ଟା କହିବିନି, ଗୋଟାକରେ ତ ସବୁ ସରିଯିବ। ଆଉ ଆଜ୍ଞା ସବୁ କହିଲ ବାଗେଇକିରି କଣେଇକିରି ନମସ୍କାର କରୁଛ ଯେ କାଗଜ ଖଣ୍ଡିଆ ଆଇସାରିଲା ନା ପେଣ୍ଡିଙ୍ଗ ହେଇକିରି ପଡ଼ିଛି। ଆଜ୍ଞା ଲକ୍ଷ୍ୟ କରିବେ, ଦସ୍ୟୁ ରତ୍ନାକର ମରା ମରା ଶବ୍ଦ ଉଚ୍ଚାରଣ କରି କରି ରାମ ହେଇଗଲେ। ତେଣୁକରି ଦସ୍ୟୁ ରତ୍ନାକର ଆଜ୍ଞା ବାଲ୍ମୀକି ହେବା ପାଇଁ ଚେଷ୍ଟା କରୁଛି। ତେଣୁକରି ମରା ଶବ୍ଦକୁ ପରିତ୍ୟାଗ କରି ରାମ ଜପିବା ପାଇଁ ମୁଁ ଚେଷ୍ଟା କଲିଣି। ତେଣୁକରି ଆପଣ ତ ମହାଭାଗ, ମୁଁ ଚାହିଁଲେ ମୋ ବେଦ ଆଜ୍ଞା, ମୋ ଲେଖା ବେଦରେ ସଂସ୍କରଣ ହୋଇପାରିବ। ଆଜ୍ଞା କାର୍ତ୍ତବୀର୍ଯ୍ୟ ଯେତେବେଳେ ଚକ୍ରବର୍ତ୍ତୀ ରାଜା ଥିଲେ, ପରାଶରଙ୍କର ଗୋଟେ ଲେଖାକୁ ବେଦ ଭିତରେ ସଂରକ୍ଷଣ ଦେଇପାରିଲେନି। ଯେହେତୁ ଆଜ୍ଞା ସେ କ'ଣ କଲେ, ଯୌବନ ଯେତେବେଳେ ଆଜ୍ଞା କୁମାରୀ ଅବସ୍ଥାରେ ଥିଲେ କିଏ ଆମର ସତ୍ୟବତୀ, ସେଇ ସମୟରେ ଉତ୍ତମ ଅଭିଜିତ ନକ୍ଷତ୍ରରେ ସଙ୍ଗମ କଲେ ଉତ୍ତରଦାୟଦ। ତେଣୁକରି ମୁଁ ଭାବୁଛି ବୋଧେ ମୋର ସୁପ୍ତ ପାୟଟା ଉଦୟମାନ ହେବ। ତେଣୁକରି ଏଇଠୁ ଯିବ। ତେଣୁକରି ହେ ଲେଖା କେତେ ପଡ଼ିବ ପଡ଼ୁ ଲେଖା ଅଛି। ମୁହିଁ ପରଦେଶୀ ଡାକୁଚିଲୋ,
ତମେ ମିଛ କହୁଛ, ମିଛ କହୁଛ, ମିଛ କହୁଛ, ମିଛ କହୁଛ।
ତମେ ଏତେ ବିକଳରେ ଅଛ ଯେ ଯିଏ ମନ ସିଏ ଡାକିଲେ ତାକୁ ଆସିବ ଭାରି। ଆଜ୍ଞା ବିକଳ ହେବ କ'ଣ ପାଇଁ ନା ଆଜ୍ଞା ବିକଳ ହୁଅନ୍ତି ପେଟକୁ କିଛି ଆହାର ନ ମିଳିଲେ, ସ୍ୱାମୀ କି ନ ଦେଖିଦେଲେ ବି ବିକଳ ମନ ହବ। ତେଣୁକରି ମତେ ଦେଖୁଛ ବିକଳ ହଉଛ ନା କ'ଣ ଖାଇବା ପାଇଁ ଚାହୁଁଛ? ମୁଁ ସବୁ ଆଣିଛି ବୁଲଡର ଗୁଲୁଗୁଲା ସବୁ, ମୁଁ ଗାଇଥିଲି ପ୍ରେମ ଗୁଡ଼ିଆ ପସରା। ହଉ ଛାଡ଼ିଦିଅ। ମୁହିଁ ପରଦେଶୀ ଡାକୁଚିଲୋ ଦାଣ୍ଡ ଦୁଆରେ ଥାଇ, ଆଗ ଦାଣ୍ଡ ଦୁଆରେ ଥାଇ, ଶିବଙ୍କ ଅଂଶରୁ ଜାତ କିଲୋ ତାତ ମାତ ବୋଲାଇ। ପୂର୍ବ ବ୍ରହ୍ମ ନିରାକାର ନିରଞ୍ଜନ ବୋଲାଇ, ନିରଞ୍ଜନ ବୋଲାଇ। କପିଳାସ ବାସ ଶୀତଳ ମୁହିଁ ଯୋଗୀ ବୋଲାଇ। କିଳ ମୁତର ସିଏ
କିଏ କିଏ କିଏ?
କଣ ଚିହ୍ନି ହଉନି? କିଲ ମୁତର ସିଏ ତୁମ ଇଏର ସିଏ, ତୁମ ମଝିରେ ଶୁଏ ଡାକୁଛି ସିଏ, ଭଲ ମନ୍ଦରେ ଦିଏ ମଝିରେ ଶୁଏ।
ୟାତେ ଲୋକ ହସା ହବା ଆମେ ଜାଣି। ଏ ନାଥେ, ତମେ ଖାଲି ଟିକେ ଏପଟିକି ଆସିଲ, ମୁଁ ମୋ ଝିଅକୁ ଟିକେ ବତେଇ ଦିଏ।
ଆଜ୍ଞା
ଦେଖ ଶୁଣ, ୟାତେ ଲୋକ ହସା ହବ, କଳି ଝଗଡ଼ା ନାହିଁ, କିଛି ନାହିଁ। ଯଦି ତମେ ତାକୁ ବାଗେଇକି ନ ନବନି କି, ସେ ଆଉ ଜଣେ କୁଆଡୁ ଧରିକି ଯିବ ଭାରି। ତମେ ହଟ ହଟା ହବ। ଦେଖି ଆଇଲ ନାଥେ, ଦେଖି ତାଙ୍କ ପାଖକୁ ଯାଉନ ତମ ନାଥେକିରେ, ଖାଲି ପଚାରିବନି, କିଛି, ଖାଲି ଦେଖିଦବ। ଇଏ ମା, ପୁରା ଠିକ ତ। ମୁଣ୍ଡିଆ ମାରୁନ ଏ କହୁଛନ୍ତି।
ଇଏ କଣ ସଂସ୍କାର ଶିଖିଛନ୍ତି କି? କହିବ କେତେ, କହୁ କହୁ ଗଲା ବରଷ କେତେ।
ଏ ଝିଅ ଲୋ,
ଆଲା।
ଆମେ ସଂସ୍କାର ଶିଖି ନାହାନ୍ତି, ଏଇ ଅଣ୍ଡ୍ରା ସଂସ୍କାର ଶିଖିଛି।
ନାହିଁ ଲୋ। ତାର ଟିକେ ଶିଖିବା ଅଛି।
ଯୁଡ଼ା ଯୁଡ଼ା ମାଇକିନାକୁ ବାହାଘର ହେଇକି 6 ଦିନ ପର୍ଯ୍ୟନ୍ତ ଦେଇ 6 ମାସ ହେଲା ଯାଇକିରି କୁଆଡେ ବୁଲା କୁକୁର ଭଳିଆ ବୁଲୁଛି, ଇଏ ସଂସ୍କାର ଶିଖିଛି।
ଆଲା ନାନୀ।
ଇଆଡେ ଘରେ ମାଇକିନାକୁ ଛାଡ଼ି ଦେଇକିରି ଆଉ କିଏ ହୁକ ପକେଇକି ଚଳଉଛି, ଇଏ ସଂସ୍କାର ଶିଖିଛି।
ହଁ କି?
ପୁରା ଘଇତା ଯୋଗ୍ୟ ବନେ ନା ମାଇପ ବୁଲଇ ଚାକୁଣ୍ଡା ଚାକୁଣ୍ଡା ଚାକୁଣ୍ଡା।
ଯେ
ଏମିତି କୁହନି, ଟାଟା ନେଇ ସାରିଲାଣି, ଆଉ ହୁକ ପଡୁନି।
ଝିଅ, ଶୁଣ, ଯେତେ ଯାହା ହେଲେ ବି ଆମର ଆମେ ନାରୀ ଜାତି ଟିକେ ନରମ ରହିବା କଥା। ନାଥକୁ ତ ଏମିତି ବାଗେଇ ଦବ ଯେ ତମ ପଛରେ କୁକୁର ଭଳିଆ ଯିବ ପୁଣି ଆଉ।
ଝିଅ ଲୋ, କଥାରେ ପରା ଅଛି, ଯେତେ ଜଳଖିଆ ଖାଇଲେ ଭାତର ଚଲନ।
ହେଲା। କିଲୋ, ଯେତେ ଗୋପା ଭାଇ ଥିଲେ କଣ ହବ ଲୋ, ଘଇତା ତଳେ ଲୋ।
କଥାରେ ନାହିଁ, ଆରେ ଢାମଣା ବୁଲି ବୁଲିକି ତୁଇ ଏଇ ହବ।
ହଲୋ।
ତୁଇ ଯିବୁ ଇଆଡ଼େ ସିଆଡ଼େ ବୁଲିବୁ ବୁଲିବୁ, ଜଳଖିଆ ଖାଇବୁ ନା ଆଉ ମିଲି ତୁଇ ତୁ ନିହ। ଆମ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ମିଶିକା ସାନ ସାନ ସାନ। ମୋ ବିସୁଲ ବିସୁ, ମୋର କେସଲ କେସଲ, ମୋର ମିଶି ମୁସାକିରି, ହେଲା ମିଶିକା ସାନ ସାନ। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ବଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବଇଲା, କିଏ ମାଇଲା ଗୋ? ମୋ ସୁନ୍ଦର ଧନ, ମୋର କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ ସାନ ସାନ। ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯା। ତମ କଥା ମନେ ପଡ଼େ ଡେଲି ନାଗର।
ନାଥେ, ଦେଖିବା ତାକୁ ଟିକେ ବାଗେଇକି ରୋମାନ୍ସ ଗୀତରେ ଗାଇକି ନେବ।
ଆଜ୍ଞା। ବୋପା ମା, ହେଟା କିଏ ଲାଜ କିଏ? ଆସ ଆସ ଆସ। ମୁଁ ତମକୁ କେତେ ଭଲ ପାଏ ଜାଣିଛ?
ମୁଁ ବହୁତ।
ଆଁ? ସ୍ୱାଧୀନ କ୍ଷେତ୍ରକୁ ଯେମିତି ବର୍ଷା ବିନ୍ଦୁ ଚାତକ ଭଳି ଚାହିଁଥାଏ, ମୁଁ ସେମିତି କୋତ କୋତ କରେ।
ସତରେ?
ଆଉ ସମୁଦ୍ର ଶାମୁକାକୁ ଯେତେ ଭଲ ପାଏ, ଚାତକ ବର୍ଷା ଯେତିକି ଭଲ ପାଏ, ମୁଁ ତମକୁ ସେତିକି ଭଲ ପାଏ।
ସତରେ?
ଆଉ ତମେ ମତେ ଛାଡ଼ିକି ପଳଉଛ, ଭଲ ଲାଗିବନି। ଭଲ ତତେ ପାଏ। I love you.
I love you too.
ଭଲ ତତେ ପାଏ ବୋଲି କରନା ମନା। ଭଲ ପାଇବାର ତୁମ ଶେଷ ଠିକଣା।
ସତ କହିଲ?
ତମେ କେତେ ଦଗାବାଜ।
କାହିଁକି?
କେବେ ଭଲ ପାଇ ଭୁଲି ଯାଅ ନା, କେବେ ମନ ଦେଇ ଧୋକା ଦିଅ ନା, ପୁରା ଭାଙ୍ଗିଯିବ ଆଜ୍ଞା। ହୃଦୟରେ ତ ହାଡ଼ ନାହିଁ ନା, ଆଉ ମୋର ହୃଦୟଟା ଭାଙ୍ଗିଯିବ। ହୃଦୟରେ ହାଡ଼ ଅଛି, ଭାଙ୍ଗିଯିବ ସେଥିପାଇଁ। ଏ କେବେ ଭଲ ପାଇ ଭୁଲି ଯାଅ ନା, କେବେ ମନ ଦେଇ ଧୋକା ଦିଅ ନା। ତୁମେ ମୋର ମାରାଣ, ତୁମେ ମୋର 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 ଶେଷ ଠିକଣା।
ସତରେ?
ତତେ ପାଏ ବୋଲି କରନା, ଭଲ ପାଇବା ଶେଷ ଠିକଣା।
ନାଥ ଯାଇଥିଲେ ଯେ କେତେ ଦିନ ଆଇକିରି ଠକି ଗଲେ ନା, ଚାଲି ପାରୁନାହାନ୍ତି ଆଉ। ତମେ ଦି ଜଣ ଯାକ ଖାଲି ଢିଲା ବୋଲିକିରି ଖାଉଛ। ତମ ନାଗି ନାଥ କେତେ କଣ ଜିନିଷ ଆଣିଛି, ନାଥକୁ ବୋହିକିରି ଦି ଜଣ ଯାକ ଘରକୁ ଧରିକି ପଳ।
ଝିଅ।